କୁଣ୍ଡର ମୋ ଛୁଆ ଦିନୁ ଦେଖି ଆସୁଛି। ମୋ ବାପ ମାଆଙ୍କ ସାଙ୍ଗରେ ମୁଁ ଆସେ। ଏଠି ଆମର ପ୍ରସିଦ୍ଧ ଜାଗା। ଏଠି ଆମେ ପ୍ରତ୍ୟେକ ଏକାଦଶୀର, ଏଠି ଏଇ ମାଘ ମାସ ଏକାଦଶୀର ଆମେ ଏଠି ଗାଧୁଆ ପାଧୁଆ କରିକି ପବିତ୍ର ହେଇକି ଘରକୁ ଯାଉ।
କେତେ ଲୋକ ଆସନ୍ତି?
ଲୋକ ଲକ୍ଷ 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 ଲୋକ ଆସନ୍ତି।
ପୂର୍ବ କାଳରୁ ଅଛି, କିମ୍ବଦନ୍ତୀ ଅଛି। କ'ଣ ନା ଏଇଟା ହେଉଛି ସୀତା, ରାମ ଲକ୍ଷ୍ମଣ ସୀତା ଯେତେବେଳେ ବନବାସ କରିଥିଲେ, ଏଠିକି ଆସିଥିଲେ ବୁଲିବା ପାଇଁ, ଯାହାଦ୍ୱାରା କି ଏଠି ପାଣିର ଭରସା କିଛି ଥିଲାନି। ଏଟା ଲକ୍ଷ୍ମଣଙ୍କ ଶରକୁ ମାରିକିରି ଏ କୁଣ୍ଡଟାକୁ ତିଆରି କରିଥିଲେ ବା ସୀତା ହେଉଛି ଗାଧେଇଥିଲେ, ଗାଧେଇବା ପାଇଁ ବା ପାଣି ପିଇବା ପାଇଁ। ତେଣୁକରି ସୀତାକୁଣ୍ଡ ବା ଦେବର କୁଣ୍ଡ ବୋଲି ଏହାର ନାଁ ରହିଛି।
ଏଠି ସୀତାକୁଣ୍ଡ ବୋଲି ଭୌମ ଏକାଦଶୀ ଦିନ ହଜାର ହଜାର ସଂଖ୍ୟାର ଲୋକ ଆସିକି ଏଠି ବୁଡ଼ ପକେଇକି ଯାଆନ୍ତି। ଏଠି ସମସ୍ତେ ଜାଣନ୍ତି ସୀତାକୁଣ୍ଡ ବୋଲି। ସମସ୍ତଙ୍କର ବିଶ୍ୱାସ ସେମାନେ ଉଦ୍ଧାର କରିଦେବେ। ରାମ ଲକ୍ଷ୍ମଣ ସୀତା ଯେତେବେଳେ ବନବାସ କରିଥିଲେ, ଏଇଠି ସେ ରହିଥିଲେ।